ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଅରିନ୍ଦମ ରାୟ। ବିଜେଡି ସୁପ୍ରିମୋଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ବିଜେପି କାର୍ଯ୍ୟାଳୟରେ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଗେରୁଆ ଟୋପି ପିନ୍ଧିଲେ ଅଲିଉଡ ଅଭିନେତା ଅରିନ୍ଦମ। କହିଲେ, ତାଙ୍କ କାର୍ଯ୍ୟକୁ ମିଳିଲାନି ସ୍ୱୀକୃତି। ଆସନ୍ତାକାଲି ଘୋଷଣା ହେବ ଲୋକସଭା ଓ 4 ବିଧାନସଭା ନିର୍ବାଚନ ତାରିଖ ଘୋଷଣା। ଅପରାହ୍ନ 3ଟା ବେଳେ ସାମ୍ବାଦିକ ସମ୍ମିଳନୀ କରିବେ ନିର୍ବାଚନ କମିଶନ। ତାରିଖ ଘୋଷଣା ହେବା ସହ ଲାଗୁ ହେବ ଆଦର୍ଶ ଆଚରଣ ବିଧି। 2024 ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସ ଦେଲା 9 ଗ୍ୟାରେଣ୍ଟି, ଘୋଷଣା କଲା ନିର୍ବାଚନୀ ଇସ୍ତାହାର। ରାଜ୍ୟବାସୀଙ୍କୁ ବିଭିନ୍ନ ସୁବିଧା ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଲା ଦଳ। ବେକାରୀ ଭତ୍ତା, ଚାଷୀ ଋଣ ଛାଡ଼ ସହ ବିଜୁଳି ବିଲ୍ ଛାଡ଼ କରିବ କହିଲା କଂଗ୍ରେସ। ଦୂର ହେଲା ନାହିଁ ଦ୍ୱନ୍ଦ୍ୱ। ମେଣ୍ଟ ଚର୍ଚ୍ଚା ଭିତରେ ଦ୍ୱନ୍ଦ୍ୱରେ ଉଭୟ ବିଜେପି ବିଜେଡି ନେତା ଓ କର୍ମୀ। ନବୀନ ନିବାସ ଓ ଶଙ୍ଖ ଭବନରେ ଭିଡ଼। ଶୁଭେଚ୍ଛା ଜଣାଇବା ଆଳରେ ମେଣ୍ଟ ଅଗ୍ରଗତି ନେଇ ପଚାରି ବୁଝୁଥିବା ସୂଚନା। ବିଜେପି କାର୍ଯ୍ୟାଳୟରେ ବି ପହଞ୍ଚିଲେ ନେତା। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏୟାରଲିଫ୍ଟ। ସମ୍ବଲପୁରରୁ ଭୁବନେଶ୍ୱରକୁ ହେଲେ ସ୍ଥାନାନ୍ତରିତ। ମୁଣ୍ଡ, ଆଖି ଓ ନାକରେ ଗଭୀର ଆଘାତ। ଗତକାଲି ରାତିରେ ବରଗଡ଼ ଯିବାବେଳେ ରେଢ଼ାଖୋଲରେ ହୋଇଥିଲା ଦୁର୍ଘଟଣା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ସିସୋର ଚିଟଫଣ୍ଡ ଠକେଇ ଖୋଳତାଡ଼। ପ୍ରଥମ ଥର ପାଇଁ ଇଡିରେ ହାଜର ହେଲେ ସଂସ୍ଥା ମୁଖ୍ୟ ପ୍ରଶାନ୍ତ ଦାସ। ଜମି କିଣାବିକା ଓ ପଲିଟିକାଲ ଲିଙ୍କ ନେଇ ଜେରା ହୋଇଥିବା ସୂଚନା। ପ୍ରଶାନ୍ତଙ୍କ ପରେ ଇଡି ସ୍କାନରରେ କିଏ, ଆରମ୍ଭ ହେଲା ଚର୍ଚ୍ଚା। ଆଜି ବିଜେପି କାର୍ଯ୍ୟାଳୟରୁ ଏମିତି ଚିତ୍ର ସାମ୍ନାକୁ ଆସିଛି, ଯାହା ରାଜ୍ୟ ରାଜନୀତିରେ ବଡ଼ ଧରଣର ହଲଚଲ ସୃଷ୍ଟି କରିଛି। ଓଡ଼ିଆ ସିନେମା ଜଗତର ଚର୍ଚ୍ଚିତ ଚେହେରା, ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ଠିକ୍ ନିର୍ବାଚନ ପୂର୍ବରୁ ଶିବିର ପରିବର୍ତ୍ତନ କରିଛନ୍ତି। ଅଭିନେତାରୁ ନେତା ବନିଥିବା ଅରିନ୍ଦମ ରୟ ଆଜି ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ସବୁଜ ଉତ୍ତରୀୟ ଓହ୍ଲାଇ ମୁଣ୍ଡରେ ପିନ୍ଧିଛନ୍ତି ଗେରୁଆ ଟୋପି। ଅରିନ୍ଦମଙ୍କ ଏଭଳି ନିଷ୍ପତ୍ତି ପଛରେ କେଉଁ କଥାଟି ତାଙ୍କୁ ବାଧ୍ୟ କରିଛି, ଦେଖିନିଅନ୍ତୁ ଏ ରିପୋର୍ଟ।
ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଅରିନ୍ଦମ। ନିର୍ବାଚନ ବେଳେ ଦଳ ଛାଡ଼ିଲେ ଓଲିଉଡ ଷ୍ଟାର। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭିଣୋଇ, ଏକଦା ବିଜେଡିର ଷ୍ଟାର ପ୍ରଚାରକ ଥିବା ଅଭିନେତା ଅରିନ୍ଦମ ରୟ ବିଜେଡି ଛାଡ଼ିଛନ୍ତି। ଫେସବୁକ୍ରେ ଏହି ସୂଚନା ଦେବା ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସି ବିଜେପିରେ ଯୋଗ ଦେଇଛନ୍ତି।
ମୁଁ ଆଉ ଗୋଟେ ଦଳରେ ଥିଲି, ଜେନେରାଲ ସେକ୍ରେଟାରୀ ପଦବୀରେ ବହୁତ ବର୍ଷ କାମ କରିଛି ଏବଂ ସେ ଦଳରେ ଆମେ ସମସ୍ତେ ଜାଣିଛୁ କୋଉଠି ନା କୋଉଠି ସାଚୁରେସନ ଆସିଗଲାଣି ଆଉ ତାର ଫଙ୍କସନିଂଟା ଠିକ୍ ନାହିଁ। ମୁଁ ଯେତେବେଳେ ସେ ଦଳ ଜଏନ୍ କରିଥିଲି, ଯେମିତି ଆଜି ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ପର୍ସନାଲିଟିରେ ମୁଁ ପ୍ରଭାବିତ ହେଇଛି, ମୁଁ ସେମିତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପର୍ସନାଲିଟିରେ କୋଉଠି ନା କୋଉଠି ପ୍ରଭାବିତ ହେଇକି ଯାଇଥିଲି। କିନ୍ତୁ ସତ କହିବାକୁ ଗଲେ ଆଜିକା ଦିନରେ ଆଉ ସେଇ ଜିନିଷଟା ନାହିଁ।
ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କୁ ଉତ୍ତରୀୟ ଦେଇ ଦଳକୁ ପାଛୋଟି ନେଇଛନ୍ତି। ନିର୍ବାଚନ ବେଳେ ଅରିନ୍ଦମଙ୍କ ଏହି ନିଷ୍ପତ୍ତି ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଥିବା ଇସ୍ତଫା ପତ୍ରରେ ସେ ଦର୍ଶାଇଛନ୍ତି, 2009ରେ ସେ ବିଜେଡିରେ ସାମିଲ ହୋଇଥିଲେ। 2014ରେ ଷ୍ଟାର ପ୍ରଚାରକ ହୋଇଥିଲେ। ବିଭିନ୍ନ ନିର୍ବାଚନ ସମୟରେ ଦଳର ପର୍ଯ୍ୟବେକ୍ଷକ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ତେବେ ତାଙ୍କ କାର୍ଯ୍ୟକୁ ସ୍ୱୀକୃତି ଦିଆଯାଇନଥିଲା। ସୁପ୍ରିମୋଙ୍କୁ ଦେଖା କରିବାର ସୁଯୋଗ ମଧ୍ୟ ମିଳିଲା ନାହିଁ।
ଏଇଟା ତ ନିହାତି ଭାବରେ ସତ କଥା ଯେ ଆଜିକା ଡେଟ୍ରେ ଆମେ ଆମର ଯିଏ ଲିଡର ଥିଲେ ସେ ଦଳରେ, ବିଜୁ ଜନତା ଦଳରେ, ତାଙ୍କୁ ଭେଟିବା ତ ଇମ୍ପସିବଲ ହେଇଗଲାଣି। ଯଦି ମୁଁ ମୋ ଲିଡରକୁ ସେଠି ଦେଖି ନ ପାରିବି, ତେଣୁ ମୋର ଦଳରେ ରହିବାର କିଛି ଆଉ ମାନେ ନାହିଁ।
ପୂର୍ବରୁ ଅରିନ୍ଦମଙ୍କ କିଛି କାର୍ଯ୍ୟକଳାପ ମଧ୍ୟ ସେ ବିଜେପିରେ ଯୋଗଦେବା ନେଇ ସଂକେତ ଦେଇଥିଲା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ତାଙ୍କୁ ଦେଖିବାକୁ ମିଳିଥିଲା। ବିଜେପି ନେତା ପ୍ରକାଶ ବେହେରାଙ୍କ ସହ ଭେଟଘାଟ ପରେ ଏହି ଚର୍ଚ୍ଚା ଆଗକୁ ବଢ଼ିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶ ଓ ମନୋଜଙ୍କ ସହ ସିମ୍ପୁଲ ନାୟକ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାରା ଦେଶରେ କେବେ ହେବ ନିର୍ବାଚନ? ଓଡ଼ିଶା ବିଧାନସଭାର 140 ଆସନ ଓ 21 ଲୋକସଭା ଆସନ ପାଇଁ କେବେ ପଡ଼ିବ ଭୋଟ? ଏହାକୁ ନେଇ ଲାଗି ରହିଥିବା ଚର୍ଚ୍ଚା ଉପରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଆସନ୍ତାକାଲି ନିର୍ବାଚନ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଆଉ ତାପରେ ଦେଶର ସମସ୍ତ ରାଜନୈତିକ ଦଳଙ୍କ ପାଇଁ ଆରମ୍ଭ ହେବ ଅସଲ ପରୀକ୍ଷା। ସବୁଠୁ ବଡ଼ କଥା ହେଉଛି, କାଲି ନିର୍ବାଚନ ତାରିଖ ଘୋଷଣା ସହିତ ଲାଗୁ ହୋଇଯିବ ଆଦର୍ଶ ଆଚରଣ ବିଧି। ଅର୍ଥାତ୍ ଆଉ କୌଣସି ବଡ଼ ଘୋଷଣା କରିପାରିବେ ନାହିଁ ସରକାର।
କାଲି ନିର୍ବାଚନ ତାରିଖ ଘୋଷଣା। ସାରା ଦେଶରେ ଲାଗୁ ହେବ ଆଦର୍ଶ ଆଚରଣ ବିଧି। ଦୀର୍ଘ ଦିନର ଅପେକ୍ଷା ପରେ ଘୋଷଣା ହେବ ନିର୍ବାଚନ ତାରିଖ। ଦୁଇ ନୂଆ ନିର୍ବାଚନ କମିଶନଙ୍କ ନିଯୁକ୍ତି ପରେ ଶନିବାର ନିର୍ବାଚନ ତାରିଖ ଘୋଷଣା କରିବାକୁ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ ଆୟୋଗ। ଏନେଇ ଆଜି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ନିର୍ବାଚନ କମିଶନ। ଏଥିପାଇଁ ଶନିବାର ଅପରାହ୍ନ 3ଟାକୁ ସମୟ ଧାର୍ଯ୍ୟ କରିଛନ୍ତି ଇସି।
ନିର୍ବାଚନ ଆୟୋଗ ଲୋକସଭା ନିର୍ବାଚନ ସହ ଚାରୋଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ ଏବଂ ନିର୍ବାଚନ ତାରିଖ ଘୋଷଣା ହେବା ପରେ ସାରା ଦେଶରେ ଲାଗୁ ହେବ ଆଦର୍ଶ ଆଚରଣ ବିଧି।
ଲୋକସଭା ସହ ଓଡ଼ିଶା, ସିକିମ୍, ଅରୁଣାଚଳ ପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶରେ ବିଧାନସଭା ନିର୍ବାଚନ ହେବ। ଗତ 2019ରେ ମଧ୍ୟ ଏହି ସବୁ ରାଜ୍ୟରେ ଲୋକସଭା ସହ ବିଧାନସଭା ନିର୍ବାଚନ ହୋଇଥିଲା। ଓଡ଼ିଶାରେ ଲୋକସଭା ସହ ବିଧାନସଭା ନିର୍ବାଚନ ହୋଇଥିଲା। ଚାରିଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହୋଇଥିଲା। ତେଣୁ ଏଥର ଓଡ଼ିଶାରେ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ସବୁ ରାଜନୈତିକ ଦଳ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି।
ସବୁ ବର୍ଗ ଲୋକଙ୍କୁ ଶୁଣିବା ପାଇଁ ପ୍ରୟାସ ନେଇଥିଲେ। 5ଟି ଅଧ୍ୟକ୍ଷ ଯେଉଁ 30ଟା ଜିଲ୍ଲା ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ ବୁଲିଲେ, 30ଟା ଜିଲ୍ଲାରେ 200 ମିଟିଂରେ ସବୁ ବର୍ଗର ଲୋକଙ୍କୁ ସାକ୍ଷାତ କରିଥିଲେ, ତାଙ୍କଠୁ ତାଙ୍କର ଯାହା ଯାହା ସମସ୍ୟା ଅଛି ଆଣିଥିଲେ ଏବଂ ସେଇ ଅନୁଯାୟୀ ଗୋଟିଏ ପରେ ଗୋଟିଏ ପଦକ୍ଷେପ। ଏ ପ୍ରକ୍ରିୟା ଭାରତବର୍ଷରେ କୌଣସି ରାଜ୍ୟରେ 5ଟି ଜରିଆରେ ଏଟା ହେଇନି, ଓଡ଼ିଶାରେ ହେଇଲା। ମୁଖ୍ୟମନ୍ତ୍ରୀ ଅଫିସ ଗଲା ଲୋକଙ୍କ ପାଖକୁ ସାରା ରାଜ୍ୟରେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆମେ ଆଶା କରିବୁ ନିର୍ବାଚନ କମିଶନଙ୍କର ବିଜ୍ଞପ୍ତି ପରେ ରାଜ୍ୟ ସରକାର ମ୍ୟାନିପୁଲେସନ୍ ନ କରିକିରି ଶୃଙ୍ଖଳିତ ଭାବରେ ରାଜ୍ୟରେ ନିର୍ବାଚନ ପରିଚାଳନା, ପ୍ରଚାର ପ୍ରକ୍ରିୟା ଏବଂ ପରିଚାଳନାର ଦାୟିତ୍ୱ ନେବେ ବୋଲି।
ନିର୍ବାଚନ ପାଇଁ ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ହେଇକି ରହିଛୁ। ବୁଥ କମିଟି ଯାକ ଆମର ଗଠନ ହେଇଯାଇଛି। Panchayat unit, district unit, block unit ସବୁ ଜାଗାରେ ସମସ୍ତେ ଆକ୍ଟିଭଲି ଆମେ କାମ କରୁଛୁ। ଘରେ ଘରେ ହାଟ, ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଆମର କରାଯାଇଥିଲା ଏବଂ ଯେଉଁମାନେ କିଛି ଆଜି ପର୍ଯ୍ୟନ୍ତ 24 ବର୍ଷ ଭିତରେ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଛି ନବୀନ ପଟ୍ଟନାୟକ ସରକାର, ତାକୁ କେବେ ବି ବରଦାସ୍ତ କରାଯିବ ନା ଏବଂ ତାକୁ ଘରେ ଘରେ କେମିତି ପହଞ୍ଚିବ ତାର ପାଇଁ ବି ସବୁ ତିଆରି କରାଚାଲିଛି।
ନିର୍ବାଚନ କମିଶନ ନିର୍ବାଚନ ତାରିଖ ଘୋଷଣା କରିବା ସହ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବା ଆଦର୍ଶ ଆଚରଣ ବିଧି ଲାଗୁ ହେବ। ନଜର ପକାନ୍ତୁ କ'ଣ ଏହି ଆଦର୍ଶ ଆଚରଣ ବିଧି। ଉଭୟ ରାଜନୈତିକ ଦଳ ଓ ପ୍ରାର୍ଥୀଙ୍କ ଉପରେ ଆଦର୍ଶ ଆଚରଣ ବିଧି ଲାଗୁ ହୁଏ। ଘୃଣା, ବିଭେଦ ଓ ଉତ୍ତେଜନା ସୃଷ୍ଟି କରୁଥିବା ଭାଷଣ କିମ୍ବା କାର୍ଯ୍ୟ ଉପରେ ଅଙ୍କୁଶ ଲାଗିଥାଏ। କେବଳ ଯୋଜନା କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିପାରିବେ ରାଜନୈତିକ ଦଳ। ସରକାରୀ କଳର ଅପବ୍ୟବହାର କରିପାରିବେନି ଶାସକ ଦଳ। ସରକାରୀ କାର୍ଯ୍ୟକ୍ରମ ଭିତରେ ନିର୍ବାଚନୀ ପ୍ରଚାର କରିପାରିବେନି ମନ୍ତ୍ରୀ ଓ ବିଧାୟକ। ସର୍ବସାଧାରଣ ସ୍ଥଳ, ସରକାରୀ ବଙ୍ଗଳା ଆଦିର ଏକଚାଟିଆ ବ୍ୟବହାର କରିପାରିବେନି ଶାସକ ଦଳ। କୌଣସି ନୂଆ ଯୋଜନା ଘୋଷଣା କରିପାରିବେନି ସରକାର। ରାଜନୈତିକ ଫାଇଦା ପାଇଁ ସରକାରୀ ଅର୍ଥରେ ବିଜ୍ଞାପନ ଦେବା ମନା। ମାଗଣା ବଣ୍ଟନ ଆଦି ଉପରେ ଅଙ୍କୁଶ।
ଓଡ଼ିଶାରେ ଗତଥର ଚାରିଟି ଫେଜ୍ରେ ନିର୍ବାଚନ ହେଇଥିଲା, ତ ଏଥର ମଧ୍ୟ ସେଇ ଚାରିଟି ଫେଜ୍ରେ ନିର୍ବାଚନ ହେବାର ସମ୍ଭାବନା ରହିଛି। କାରଣ ଓଡ଼ିଶାରେ ଯଦି ଦେଖିବେ, ଓଡ଼ିଶାର ଗୋଟେ ଛୋଟିଆ ରାଜ୍ୟ, ବଡ଼ ବଡ଼ ରାଜ୍ୟରେ ଗୋଟିଏ ଫେଜ୍ ରହୁଛି, ଓଡ଼ିଶାରେ ଚାରିଟା ଫେଜ୍ରେ ନିର୍ବାଚନ ହେବାର କାରଣ ହେଉଛି ଏଠି କିଛି ଗୋଟେ ଚ୍ୟାଲେଞ୍ଜେସ୍ ଅଛି।
2019ରେ ମାର୍ଚ୍ଚ 10 ତାରିଖରେ ତାରିଖ ଘୋଷଣା କରିଥିଲେ ନିର୍ବାଚନ କମିଶନ। କିନ୍ତୁ ଏଥର ନିର୍ବାଚନ କମିଶନର ଅଚାନକ ପଦରୁ ଇସ୍ତଫା ଦେବାରୁ ତାରିଖ ଘୋଷଣା ସାମାନ୍ୟ ବିଳମ୍ବ ହୋଇଛି। ସୂଚନା ରହିଛି, ଏପ୍ରିଲରୁ ଜୁନ୍ ମାସ ଭିତରେ ଦେଶରେ ସାଧାରଣ ନିର୍ବାଚନ ହୋଇପାରେ। ବ୍ୟୁରୋ ଇନପୁଟ ସହ କ୍ୟାମେରା ପର୍ସନ ପ୍ରମୋଦ ପାଣି, ସମୀର, ମନୋଜ, ସଞ୍ଜୟଙ୍କ ସହ ଭୁବନେଶ୍ୱରରୁ ମନୀଷା ଦାସ, ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ବିଜେପି ମେଣ୍ଟ ହେବ କି ନାହିଁ ସ୍ପଷ୍ଟ ହୋଇପାରୁନି। ନିର୍ବାଚନ ତାରିଖ ଘୋଷଣା ହେଇନି କି କୌଣସି ଦଳ ପ୍ରାର୍ଥୀ ଦେଇନାହାନ୍ତି, କିନ୍ତୁ ଆଗୁଆ ପ୍ରତିଶ୍ରୁତିର ପାହାଡ଼ ଠିଆ କରିଛି ରାଜ୍ୟ କଂଗ୍ରେସ। 24 ପାଇଁ ଦେଇଛି 9 ଗ୍ୟାରେଣ୍ଟି ଓ 90 ସଂକଳ୍ପ। ନିର୍ବାଚନୀ ଇସ୍ତାହାରରେ ମହିଳାଙ୍କ ପାଇଁ ଗୃହଲକ୍ଷ୍ମୀ ଯୋଜନା, ଚାଷୀଙ୍କ ପାଇଁ ପେନ୍ସନ୍, ବେକାରୀ ଭତ୍ତା, କୃଷି ଋଣ ଛାଡ଼ ସହ ବିଜୁଳି ବିଲ୍ ଛାଡ଼ ନେଇ ଘୋଷଣା କରିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର।
वो 2000 रुपये का मतलब है कि आप उस 2000 रुपये को बचा करके बच्चे को ट्यूशन करा सकते हो, इलाज करा सकते हो। और महिला को जब भी हम पैसे देते हैं, उसका जो हमेशा जो महिला का पैसा सही उपयोग होता है सही तरीके से। तो गृह लक्ष्मी स्कीम एक क्रांति है। तेलंगाना में क्रांति आ गई है, कर्नाटका में हमने करके दिखाया।
ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର ତାଙ୍କର ଜବାବ ଦେଇଥିଲେ ମଧ୍ୟ, ଆସେମ୍ବଲିରେ ପାସ୍ କରିଥିଲେ ମଧ୍ୟ କରିପାରିଲେ ନାହିଁ। 2930 ଟଙ୍କା ଯେଉଁଟା କଂଗ୍ରେସ କରିବାକୁ ଯାଉଛି, ବୋନସ୍ ସହ ଧାନର କ୍ରୟ ମୂଲ୍ୟ କୁଇଣ୍ଟାଲ ପ୍ରତି 3000 ଟଙ୍କା ଦିଆଯିବ। ଏଇଟା ଓଡ଼ିଶାରେ ପ୍ରଥମ ଥର ହେବ ଯଦି କଂଗ୍ରେସ ସରକାର ଆସିଲା ପରେ। ସମସ୍ତ କୃଷି ଋଣ ଛାଡ଼ କରିଦେବା ପାଇଁ ଘୋଷଣା କରୁଛି କଂଗ୍ରେସ ଦଳ। କୃଷକମାନଙ୍କ ପାଇଁ ଯେଉଁଟା ମାସିକ ପେନ୍ସନ୍ କହୁଥିଲେ, ଯେଉଁଟା ଆଜି ପର୍ଯ୍ୟନ୍ତ ସେମାନେ ନା ଦିଲ୍ଲୀବାଲା କଲେ ନା ଓଡ଼ିଶାବାଲା କଲେ। ଆଜି ଦିଲ୍ଲୀବାଲା ତ ଚୁପ୍ ହେଇକରି ବସିଗଲେ, କିନ୍ତୁ ଓଡ଼ିଶାରେ ମଧ୍ୟ ଚୁପ୍ ହେଇକି ରହିଲେ। ଏ ପେନ୍ସନ୍ 2000 ଟଙ୍କା ଦେବା ପାଇଁ ଆଜି କଂଗ୍ରେସ ଦଳ।
ନିଶ୍ଚିତ ଭାବରେ ଲୋକ ଏଥିରେ ପ୍ରଭାବିତ ହେବେ, କାହିଁକି ନା ଏଇ ଯେଉଁ କଥା ଗ୍ୟାରେଣ୍ଟିରେ କୁହାଯାଇଛି କିମ୍ବା ଆମର ସଂକଳ୍ପ ପତ୍ରରେ କୁହାଯାଇଛି, ଏଗୁଡ଼ିକ କଂଗ୍ରେସ ଦଳ ତା ମନରୁ ଦେଇନି, ଏଇଟା ଲୋକମାନେ ଚାହୁଁଛନ୍ତି। ଲୋକମାନେ ଚାହୁଁଛନ୍ତି ଯେ ତାଙ୍କର ଚିଟଫଣ୍ଡ ପଇସା ଫେରି ପାଆନ୍ତୁ ସେମାନେ। ଲୋକମାନେ ଚାହୁଁଛନ୍ତି ଯେ ମହିଳାମାନଙ୍କର ଯେଉଁ ମୁଣ୍ଡରେ ଯେଉଁ ବୋଝ ଅଛି, ଋଣର ବୋଝ, ତାକୁ ଲାଘବ କରାଯାଉ। ଲୋକମାନେ ଚାହୁଁଛନ୍ତି ଯେ କୃଷକମାନେ ତାଙ୍କର ଯେଉଁ ଧାନ ଉତ୍ପାଦନ କରୁଛନ୍ତି ତାର ଉଚିତ ମୂଲ୍ୟ ସେମାନେ ପାଆନ୍ତୁ। ଏସବୁ ଲୋକଙ୍କର ହେଉଛି ଏକ୍ସପେକ୍ଟେସନ୍।
ରାତି ପାହିଲେ ବାଜିବ 24 ବିଗୁଲ, ହେଲେ ଏଯାଏ ରାଜ୍ୟ ରାଜନୀତିରେ ନିର୍ବାଚନ ଆଧାର ତିଆରି ହୋଇପାରିନାହିଁ। ରାଜନୈତିକ ଦଳର ସବୁ ନିର୍ବାଚନୀ କସରତ ଯେମିତି ମେଣ୍ଟ ଚର୍ଚ୍ଚା ପାଖରେ ଅଟକି ଯାଇଛି। ଆଉ ଏହାରି ଭିତରେ ମେଣ୍ଟ ବାବଦରେ ଜାଣିବା ପାଇଁ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ରାଜନେତା ଯାଏ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଯାଇଛି। ବିଭିନ୍ନ ଆଳ ଦେଖାଇ ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି।
କାଲି ନିର୍ବାଚନ ତାରିଖ ଘୋଷଣା ହେଲେ ଏଯାଏଁ ଦୂର ହେଉନି ମେଣ୍ଟ ଦ୍ୱନ୍ଦ୍ୱ। ଆସନ୍ତାକାଲି ଅପରାହ୍ନ 3ଟା ବେଳେ ନିର୍ବାଚନ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟରେ ନିର୍ବାଚନ କେଉଁ ଆଧାରରେ ହେବ ତାହା ସ୍ପଷ୍ଟ ହେଉନାହିଁ। କାରଣ ଶାସକ ଦଳ ବିଜେଡି ଓ ମୁଖ୍ୟ ବିରୋଧୀ ଦଳ ବିଜେପି ମଧ୍ୟରେ ମେଣ୍ଟ ହେବା ନେଇ ପାଖାପାଖି 15 ଦିନ ହେଲା ଯେଉଁ କସରତ ଚାଲିଛି ତାହା ଚୂଡ଼ାନ୍ତ ହୋଇପାରୁନାହିଁ। କେଉଁ ଏକ ଅଜଣା କାରଣରୁ ଆଜି ଅସମ୍ଭବ ନୀରବତା ଅବଲମ୍ବନ କରିଛନ୍ତି ଉଭୟ ଦଳର ଶୀର୍ଷ ନେତୃତ୍ୱ। ମେଣ୍ଟ ହେବ କି ଅଲଗା ଅଲଗା ଦୁଇ ଦଳ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ହୋଇ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଜାଣିବା ପାଇଁ ସାରା ଓଡ଼ିଶା ଅପେକ୍ଷା କରି ରହିଛି। କେବଳ ସାଧାରଣ ଜନତା ନୁହେଁ, ଉଭୟ ବିଜେପି ଓ ବିଜେଡିର ଛାମୁଆ ନେତା ଓ କର୍ମୀ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି। ବିଜେଡି ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ଭିତରେ ନବୀନ ନିବାସ ଓ ଶଙ୍ଖ ଭବନରେ ଲାଗିଛି ନେତା ଓ ସମର୍ଥକଙ୍କ ଭିଡ଼। ନେତା ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତା ନିଜ ନିଜର ସମର୍ଥକଙ୍କୁ ଧରି ଶୁଭେଚ୍ଛା ଜଣାଇବା ପାଇଁ ପହଞ୍ଚିଛନ୍ତି। କିନ୍ତୁ ଏହି ଭିଡ଼ ପଛରେ ଦୁଇଟି କାରଣ ଥିବା କୁହାଯାଉଛି। ନେତାମାନେ ନିଜ ନିଜର ଲବି କରିବା ସହ ମେଣ୍ଟ ହେବ କି ନାହିଁ ଜାଣିବା ପାଇଁ ଭୁବନେଶ୍ୱର ଆସିଛନ୍ତି। ସଂକେତ ପାଇଲେ ଆଗାମୀ ନିର୍ବାଚନ ପାଇଁ ସେହି ଅନୁସାରେ ପ୍ରସ୍ତୁତ କରିବେ ରଣନୀତି।
ନିର୍ବାଚନ ତାରିଖ ତ ତାର ଗୋଟେ ବିଶିଷ୍ଟ ପ୍ରକ୍ରିୟା, ରୁଟିନ୍ ପ୍ରକ୍ରିୟା, ସିଏ ଅଟୋମେଟିକ୍ ତା ଟାଇମ୍ ଅନୁସାରେ ସିଏ ହେବ, ସେଥିରେ କିଛି ଅସୁବିଧା ନାହିଁ। ଆମର ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛନ୍ତି ଫେସ୍ କରିବା ପାଇଁ ଇଲେକ୍ସନକୁ, ନିର୍ବାଚନକୁ, ଏଥିରେ କିଛି ଅସୁବିଧା ନାହିଁ।
କେବଳ ବିଜେଡି ନୁହେଁ, ବିଜେପି କାର୍ଯ୍ୟାଳୟରେ ବି ବିଭିନ୍ନ ସ୍ଥାନରୁ ଆସି ନେତା ଓ କର୍ମୀ ପହଞ୍ଚିଛନ୍ତି। ମେଣ୍ଟ ନେଇ ରାଜ୍ୟସ୍ତରୀୟ ନେତାଙ୍କୁ ଭେଟି ପଚାରୁଛନ୍ତି, କେହି କେହି ସାମ୍ବାଦିକଙ୍କୁ ପଚାରୁଛନ୍ତି, ହେଲେ କାହା ପାଖରେ ନାହିଁ ସ୍ପଷ୍ଟ ସୂଚନା। ତଥାପି ନିଜ ଦଳର ନାରାବାଜି କରି ନିଜକୁ ଉତ୍ସାହିତ କରୁଛନ୍ତି।
ପ୍ରଥମରୁ ଭାରତୀୟ ଜନତା ପାର୍ଟି କହିସାରିଛି ଯେ ବର୍ତ୍ତମାନ 2024 ମସିହା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସଶକ୍ତ ହେଇଛି ଏବଂ ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ। ଜନସାଧାରଣଙ୍କର ମନ ଏଇ ଯେଉଁ 10-15 ଦିନ ହେଲା ଯେଉଁ ଅବସ୍ଥା ଚାଲିଛି, ବାସ୍ତବରେ ଘଟଣା କିଛି ନାହିଁ, କିନ୍ତୁ କଥାଟା ଗୋଟେ ଚାଲିଛି ଯେ ମେଣ୍ଟ ମେଣ୍ଟ ମେଣ୍ଟ। ଆଉ ମେଣ୍ଟଟା ଏଇଠୁ କେଉଁଠୁ ଆସୁଛି ନା ବିଜୁ ଜନତା ଦଳ ତରଫରୁ ଆସୁଛି।
ଯେଉଁମାନେ ଆସ୍ପିରାଣ୍ଟସ୍ ରହିଛନ୍ତି, ଆଶାୟୀ ପ୍ରାର୍ଥୀ, ସେମାନଙ୍କ ମନୋବଳକୁ ଏକ ପ୍ରକାର ଭାଙ୍ଗିଦେଲାଣି। ତ ସେମାନେ ଗୋଟେ ବିଚଳିତ ହେଇକି ରହିଛନ୍ତି, ଯଦି ମେଣ୍ଟ ହେଉଛି ହଉ, ଯଦି ମେଣ୍ଟ ନ ହେଉଛି ସିଧାସଳଖ ସେମାନେ ଯିବେ। କାରଣ ସେମାନଙ୍କ ଭିତରୁ ତୃଣମୂଳ ସ୍ତରରେ ଅନେକ ମାନେ ଯେଉଁ ଆସ୍ପିରାଣ୍ଟସ୍ ମାନେ ବହୁତ ପଇସା ଖର୍ଚ୍ଚ କରିସାରିଛନ୍ତି। ତ ସେମାନଙ୍କର ମନସ୍ତାତ୍ତ୍ୱିକ ଅବସ୍ଥା ଏକ ପ୍ରକାର ବର୍ତ୍ତମାନ ବହୁତ ମାନେ ବିଚଳିତ ଅବସ୍ଥାରେ ରହିଛନ୍ତି ସେମାନେ। ତ ଏଇଟା ଉଭୟ ଦଳଙ୍କର ଯେଉଁ ନିର୍ବାଚନର ଫଳାଫଳ ଉପରେ ପ୍ରଭାବ ପକାଇବ।
ଗୁରୁବାର ବିଜେପି ରାଜ୍ୟ ସଭାପତିଙ୍କ ମନ୍ତବ୍ୟ ଓ ବିଜେଡି ବରିଷ୍ଠ ନେତାଙ୍କ ବୈଠକ ପରେ ଆଶା କରାଯାଉଥିଲା ମେଣ୍ଟକୁ ନେଇ ଚିତ୍ର ସ୍ପଷ୍ଟ ହେବ, ମେଣ୍ଟକୁ ନେଇ ଉଭୟ ଦଳ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିବ। ହେଲେ ସମୟ ଗଡ଼ି ଚାଲିଥିବାରୁ ଆଶା ଆଶଙ୍କା ବଢ଼ିବାରେ ଲାଗିଛି। ବିଜେଡି ବିଜେପି ନେତାଙ୍କ ଘନ ଘନ ବୈଠକ, ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ମାନସ ମନ୍ଥନ ସତ୍ତ୍ୱେ ବି ମେଣ୍ଟର ଚିତ୍ର ଅସ୍ପଷ୍ଟ ରହିଛି। ଦୁଇ ଦଳର ବରିଷ୍ଠ ନେତାଙ୍କ ନୀରବତା ମେଣ୍ଟ ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇ ଦେଇଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜ, ସଞ୍ଜୟ ଓ ପ୍ରମୋଦଙ୍କ ସହ ମନୀଷା ଦାସ, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ଦୁର୍ଘଟଣାରେ ଶିକାର ହୋଇ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସମ୍ବଲପୁରରୁ ଏୟାରଲିଫ୍ଟ କରାଯାଇଛି ଭୁବନେଶ୍ୱରକୁ। ତେବେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା ଜାରି ରଖିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ପରିବାର ଲୋକେ ସୂଚନା ଦେଇଛନ୍ତି।
ଡକ୍ଟରମାନେ ଚେକିଂ କରୁଛନ୍ତି, ଚେକଅପ୍ କରୁଛନ୍ତି, ଡକ୍ଟରମାନେ କହିବେ। ବେଷ୍ଟ ଡକ୍ଟର ଲାଗିଛନ୍ତି, ନ୍ୟୁରୋ ସର୍ଜନ ଲାଗିଛନ୍ତି, ଆଉ ବି ଡକ୍ଟରମାନେ ଲାଗିଛନ୍ତି।
ରେଢ଼ାଖୋଲ ପାଖରେ ଗୋଟେ ବ୍ରିଜଟେ ଅଛି, ତାର ଆଗରୁ ଟିକେ ଆମର ଆକ୍ସିଡେଣ୍ଟ ହେଇଗଲା।
କେନ୍ତା ହେଲା?
ଟ୍ରଲରଟେ ଆସୁଥିଲା, ଟ୍ରଲରରେ ଆମ ଗାଡ଼ି ଧକ୍କା ହେଲା।
ପାଖାପାଖି କେତେବେଳେ?
12:15 ସମଥିଙ୍ଗ।
ସାମ୍ନାସାମ୍ନି ଧକ୍କା ହେଇଛି?
ସାମ୍ନାସାମ୍ନି।
ଗାଡ଼ି ସମ୍ପୂର୍ଣ୍ଣ ନଷ୍ଟ କି ଗାଡ଼ି କିଛି ଅଛି?
ଗାଡ଼ି ନଷ୍ଟ ପୁରା। ଲାଇଟ୍ଟା ମୋ ଆଖିରେ ପଡ଼ୁଥିଲା, ସେ ଡିପର ତାକୁ ମାଗିଲି, ସେ ଡିପର ଦେଲାନି। ମୁଁ ଗାଡ଼ିକୁ ସାଇଡ଼୍ କଲି, ସାଇଡ଼୍ ଯେତିକି ମୁଁ କରିପାରିଲି, ଯେତିକି ରାସ୍ତା ଥିବ ସେତିକି କରିବି, ଯେତିକି କରିପାରିଲି କଲି, ତଥାପି ସେ ବଜେଇକି ଦେଲା। ଆଉ
ଷ୍ଟେବଲ୍ ଅଛି। ଡକ୍ଟର ଯେଉଁଟା ମୋତେ କହିଲେ, ମୁଁ ତାଙ୍କୁ ଦେଖିକି ଆସିଲି। ସେ କଥାବାର୍ତ୍ତା ବି କରିଛନ୍ତି, ମୋ ସାଙ୍ଗରେ କଥା କଲେ। ସେଠି ସବୁ ସ୍ପେଶାଲିଷ୍ଟ ମାନେ ଅଛନ୍ତି। ତାଙ୍କର ଅପରେସନ୍ ହେଇଛି। ଯେଉଁ ଏଠି ଯେଉଁ ମୁଣ୍ଡ ଯେଉଁ ଟିକେ ଫାଟି ଯାଇଥିଲା, ତାକୁ ଅପରେସନ୍।